ଲଗାଣ ବର୍ଷାର ପ୍ରଭାବ ପୁରୀ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପରେ ପୁରୀର ତଳି ଅଞ୍ଚଳରେ ପାଣି ଜମି ରହୁଛି। ଆଜି ଯଦିଓ ବର୍ଷା ନାହିଁ, ତଥାପି ତଳି ଅଞ୍ଚଳରେ ସହର ନିକଟ ସାହିରେ ଲୋକଙ୍କ ଘରେ ପାଣି ଜମି ରହିଛି।
ଗତ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଯାଇଛି ପୁରୀ ସହର ଏବଂ ପୁରୀ ସହର ପ୍ରତ୍ୟେକଟି ଗଳିକନ୍ଦି ଏବଂ ତାର ତଳି ଅଞ୍ଚଳ ଦେଖିବା ପୁରା ଜଳମଗ୍ନ ଅବସ୍ଥାରେ ଅଛି। ଏକ ପ୍ରକାର ଯେଉଁ ଜୀବନଯାପନ ଠପ୍ ହୋଇଯାଇଛି, ସମସ୍ତଙ୍କର ବାସିନ୍ଦାଙ୍କ ଜୀବନଯାପନ ଠପ୍ ହୋଇଯାଇଛି। ଆମେ ଯେଭଳି ଭାବରେ ଦେଖାଉଥିଲେ, ସେ ବଳିଆପଣ୍ଟା ବସ୍ତି ହେଉ କିମ୍ବା ଯେଉଁ ରାମଚଣ୍ଡ ସେ ବାଲିକୁଦ ବସ୍ତି ହେଉ କିମ୍ବା ମକୁନ୍ଦ ମିଶ୍ର ନଗର ହେଉ, ସବୁଠି ଜଳ ହିଁ ଦେଖିବାକୁ ମିଳୁଛି। ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆମେ ଦେଖାଉଛେ କୌଣସି ଉପାନ୍ତ ଅଞ୍ଚଳର କଥା ଦେଖୁନା, ଆମେ ଦେଖୁଛେ ପୁରୀ ସହରର କଥା କହୁଛେ ଏବଂ ପୁରୀ ସହରରେ ଏଇ ସ୍ଥିତି ଦେଖନ୍ତୁ ଗତ 2 ଦିନ ଧରି ରହିଛି, ଯାହାକି ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏବଂ ସିଧାସଳଖ ଭାବେ ଆମେ ଲୋକଙ୍କର ପ୍ରତିକ୍ରିୟା ନେବା, ସେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ କେତେ ସମସ୍ୟାର ଆପଣମାନେ ସମ୍ମୁଖୀନ ହେଉଛନ୍ତି?
ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ଆଉ ଏଇ ପାଣି ଟିକିଏ ତ ବର୍ଷା ହେଲେ ଆଣ୍ଠିଏ ଆଣ୍ଠିଏ ଘର ଭିତରେ ପାଣି, ଛୋଟ ଛୁଆ ଏମାନଙ୍କୁ ଧରିକିରି ବହୁ କଲବଲ ହେଉଛୁ। କୌଣସି ପ୍ରଶାସନ ମୁଣ୍ଡକୁ ନେଉନାହାନ୍ତି କି ରାସ୍ତାଘାଟ ଟିକେ ଭଲକିରି କରୁନାହାନ୍ତି। ଏଇପଟେ ପାଣି ଟିକେ ଯାଉଥିଲା ଯେ ସେପଟେ ଗୋଟା।
କେମିତି କ'ଣ ଚଳୁଛନ୍ତି ଏତେ ପାଣି ଭିତରେ, କେମିତି କ'ଣ ଚଳୁଛନ୍ତି?
ପାଣି ପରା କାହିଁ କ'ଣ, ଘରେ ଘରେ ପାଣି, ଅଗଣାରେ ପାଣି, ପରଘରେ ମୁଁ ଶୋଇଥିଲି।
ନିହାତି ପକ୍ଷେ ଦେଖନ୍ତୁ, 2 ଦିନ ଧରି କିଭଳି ଭାବରେ ଆପଣମାନେ ଘରେ ଯେଉଁ କହିବା ଚୁଲି କେମିତି ଜଳୁଛି, କେମିତି କ'ଣ ପରିବାର ପ୍ରତିପୋଷଣ ହେଉଛି?
ଏ ଭାରି ହଇରାଣ ମାନେ ହେଉଛୁ ଯେ ପାଣି ଦୁନିଆ ରହି ଯେ ଘର ଭିତରେ ସମସ୍ତଙ୍କର ପାଣି, ପ୍ରଶାସନ ବି ଟିକେ ଦେଖୁନାହାନ୍ତି କ'ଣ ଜିନିଷ କ'ଣ। ଆମର ଏଠି ଗୋଟେ ଆବୁ ବି ଆସୁନାହାନ୍ତି। ଆଉ କେମିତି କରାଯିବ? ପାଣିଟା ମେନ୍ ନିଷ୍କାସନ ହେବା ଦରକାର, ଆଉ କିଛି ଅସୁବିଧା।
ନିହାତି ପକ୍ଷେ ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ସାଂଘାତିକ ରହିଛି ଏ ଅଞ୍ଚଳ ଏବଂ ଦୀର୍ଘ 2 ଦିନ ଧରି ଏମାନେ ଯେଉଁଭଳି ଭାବରେ ଯେଉଁ ଗୋଟେ କହିପାରିବା ଗୋଟେ କଲବଲ ହେଉଛନ୍ତି ଏମାନେ, କାହିଁକିନା ଦେଖନ୍ତୁ ଏମାନେ ବାହାରକୁ ବାହାରି ପାରୁନାହାନ୍ତି କିମ୍ବା କୌଣସି ରୋଜଗାର ପନ୍ଥାକୁ ମଧ୍ୟ ଯାଇପାରୁନାହାନ୍ତି। ଏମାନେ ଏଭଳି ଭାବରେ ଗୋଟେ ଦିନଚର୍ଯ୍ୟା ଗୋଟେ ଠପ୍ ହେଇଯାଇଛି ଏମାନଙ୍କର। ଏବଂ ବିଶେଷ ଭାବେ କେମିତି କ'ଣ ଯେଉଁ ପରିବାର ପ୍ରତିପୋଷଣ କରୁଛନ୍ତି ଆପଣମାନେ?
କିଛି ତ ନାହିଁ ସାର୍, ସେମିତି ଚୁଡ଼ା, କାମ ଦାମ ବନ୍ଦ, ବିସ୍କୁଟ ଖାଇକିରି ରହୁଛୁ। ଆପଣ ତ ଦେଖୁଛନ୍ତି ପାଣି, ଆମେ ଚାହୁଁଛୁ କେମିତି ପାଣିଟା ଯିବ। ଡ୍ରେନ୍ ଏଠି ସବୁଆଡ଼ିକା ପାଣି ଏଠି ଆସୁଛି, କିନ୍ତୁ ଡ୍ରେନ୍ ସେ ନାଳରେ ରହିଛି, କିନ୍ତୁ ଯିବା ପାଇଁ ପାଣି ସୁବିଧା ନାହିଁ। କିନ୍ତୁ ଏ ପାଣିରେ ରହିକି ଏଠି ଦେହ ମୁଣ୍ଡ ଖରାପ ହେଲାଣି। ପିଲାର କାଲିଠୁ ଜ୍ୱର, କାଲି ରାତିରେ ଯାଇକି ଏଠି ମେଡ଼ିସିନ ଆଣିଛି ଛୁଆକୁ ଜ୍ୱର।
ନିହାତି ପକ୍ଷେ କହିପାରିବା ଯେଉଁ ଗୋଟେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଉପୁଜିବାକୁ ଆରମ୍ଭ ହେଲାଣି, କାହିଁକିନା ଦେଖନ୍ତୁ ଏ ପାଣି ଦୀର୍ଘ 2 ଦିନ ଧରି ରହିଲା ପରେ ଇଏ ବର୍ଷା ପାଣି ଏବଂ ନଳା ପାଣି ମଧ୍ୟ ଏକ ହେଇଯାଇଛି, ଯାହାଫଳରେ କି ପାଣି ମଧ୍ୟ ଅପରିଷ୍କାର ହେବା ଲାଗିଲାଣି ଏବଂ ଚର୍ମ ରୋଗ ମଧ୍ୟ ବ୍ୟାପିବ ବୋଲି ଯାହା ସେମାନଙ୍କର କହିବା କଥା। ଏବଂ ମଧ୍ୟ ଶରୀର ଅସୁସ୍ଥ ହେଲାଣି, ପ୍ରାୟ ଶିଶୁଙ୍କର ମଧ୍ୟ ଶରୀର ଅସୁସ୍ଥ ହେଲାଣି। ଏ ପ୍ରସଙ୍ଗକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦେବାର ଅଛି ଏବଂ କିଭଳି ଭାବରେ ଏଠୁ ଯେଉଁ ପାଣି ନିଷ୍କାସନ ହେବ, ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାକୁ ଆରମ୍ଭ ହେଲାଣି ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ ସ୍ୱତନ୍ତ୍ର ଟିମ୍ ପଠାଇବାର ଆବଶ୍ୟକ ପଡ଼ିଛି, ଏ ସ୍ଥାନୀୟ ଅଞ୍ଚଳ ଦାବି ରହିଛି। ତେବେ 2 ଦିନ ଧରିକି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଏହି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ ପାଣି କିଭଳି ନିଷ୍କାସନ ତାର ମଧ୍ୟ ଗୁରୁତ୍ୱ ଦେଇନାହାନ୍ତି ଏବଂ ଏହାକୁ ନେଇକି ମଧ୍ୟ ଯେ ଯେଉଁ ସ୍ଥାନୀୟ ଅଞ୍ଚଳ ଲୋକମାନେ ଜିଲ୍ଲାପାଳଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି।